ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏପ୍ରିଲ ମାସର ସମୟ ଏକ ଅଶୁଭ ସମୟ ସମଗ୍ର ବିଶ୍ୱ ପାଇଁ ଏବଂ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ସମୟରେ କାଳସର୍ପ ଦୋଷ ତିଆରି ହେଇଛି। ଏହି ସମୟରେ ମଙ୍ଗଳ ମହାଗ୍ରହ ନୀଚ ଭାବରେ ଅବସ୍ଥାନ କରିଛନ୍ତି। ଶନି ଏବଂ ରାହୁ ମହାଗ୍ରହ ଏକତ୍ର ଅବସ୍ଥାନ କରି ସାପ ଦୋଷ ନିର୍ମାଣ କରୁଛନ୍ତି। ଏହା ସହିତ ରବି ରାହୁଙ୍କ ଏକତ୍ର ଅବସ୍ଥାନ ଗ୍ରହଣ ବା ପରାଗ ଦୋଷ ମଧ୍ୟ ତିଆରି କରୁଛି। ଏହି ସବୁ ଅଶୁଭ ଦୋଷ ଗୁଡ଼ିକ ଯୋଗୁଁ ସମଗ୍ର ବିଶ୍ୱବାସୀ ଏବଂ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନେ କିଛି ନା କିଛି ଅଶୁଭ ଫଳ ଭୋଗ କରିବେ। କିନ୍ତୁ ଶାନ୍ତିର ବିଷୟ ହେଲା, ଏହି ସମୟରେ ଧନର ମାଲିକ ବୃହସ୍ପତି ଏବଂ ଶୁକ୍ର ମହାଗ୍ରହ ଗୃହ ପରିବର୍ତ୍ତନ ଯୋଗରେ ରହିବେ। ଶୁକ୍ର ମହାଗ୍ରହ ଉଚ୍ଚ ଭାବରେ ଅବସ୍ଥାନ କରି ରହିବେ ଏବଂ ବୁଧ ମହାଗ୍ରହ ନୀଚରେ ରହିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗର ଫଳ ପ୍ରଦାନ କରିବେ। ଏପ୍ରିଲ ମାସ 14 ତାରିଖ ପରଠାରୁ ରବି ମହାଗ୍ରହ ମଧ୍ୟ ଉଚ୍ଚ ଭାବରେ ଅବସ୍ଥାନ କରିବେ, ସେଥିପାଇଁ ଶୁଭ ଫଳ ମଧ୍ୟ ମିଳିବ। ଏହି ଅଶୁଭ ସମୟରେ, ଅଶୁଭ ମାସରେ ୪ଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଏହି ଅଶୁଭ ସମୟରେ ୪ଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ପାଇବେ। ସେହି ୪ଟି ରାଶି ବିଷୟରେ ଆମେମାନେ ଜାଣିବା ସହିତ 12ଟି ରାଶିର ବ୍ୟକ୍ତିବିଶେଷମାନେ ଏପ୍ରିଲ ମାସରେ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ ସେ ବିଷୟରେ ଆଜି ଆଲୋଚନା କରିବା ସହିତ କ'ଣ ପ୍ରତିକାର ଉପାୟ କଲେ ଅଶୁଭ ଫଳକୁ କମ୍ କରି ଶୁଭ ଫଳ ଅଧିକ ମାତ୍ରାରେ ପାଇବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସର ପ୍ରଥମ ଭାଗ ଅଶୁଭ ଫଳ ଦେବ। କାରଣ ମେଷ ରାଶିର ମାଲିକ ମଙ୍ଗଳ ମହାଗ୍ରହ ମାର୍ଚ୍ଚ ମାସ 3 ତାରିଖ ଠାରୁ ନୀଚ ଭାବରେ ଅବସ୍ଥାନ କରି ରହିବେ। ଏହି ସମୟରେ ଘର ପରିବାରର ଯତ୍ନ ନିଅନ୍ତୁ, ସୌଖିନ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଛାତିର ଯତ୍ନ ନିଅନ୍ତୁ, ନିଜର ଟଙ୍କା ପଇସାକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ, ଯେକୌଣସି ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ, ଯାନବାହନ ଠିକ୍ରେ ଚଳାନ୍ତୁ। ଏପ୍ରିଲ 14ରୁ ଅଶୁଭ ଫଳ କମ୍ ହେବ। ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ଅଧିକ ପରିମାଣରେ ଶୁଭ ଫଳ ମିଳିବାକୁ ଲାଗିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ସମୟ। ଏହି 4ଟି ଶୁଭ ରାଶି ମଧ୍ୟରୁ ବୃଷ ରାଶି ଗୋଟିଏ। ଏକାଦଶ ଭାବରେ ସେମାନଙ୍କର ପଞ୍ଚଗ୍ରହୀ ଯୋଗ ହେବ। 5ଟି ଗ୍ରହ ଏକାଦଶ ଭାବରେ ଅବସ୍ଥାନ କରିବେ। ଏକାଦଶ ଭାବରେ ଅବସ୍ଥାନ କରିଥିଲେ ଗ୍ରହମାନେ ଶୁଭ ଫଳ ପ୍ରଦାନ କରିବା ପାଇଁ ବାଧ୍ୟ। ରାଶିର ଅଧିପତି ଶୁକ୍ର ମହାଗ୍ରହ ଉଚ୍ଚରେ ବହୁତ ଶୁଭ ଫଳ ପ୍ରଦାନ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଚାକିରି ବୃତ୍ତିରେ ପ୍ରମୋସନ ସହିତ ଦୂର ସ୍ଥାନକୁ ସ୍ଥାନାନ୍ତରଣର ଯୋଗ ଏପ୍ରିଲ 14 ପରଠାରୁ ଦେଖାଯିବ। ବ୍ୟବସ୍ଥିତ ହୋଇ କାର୍ଯ୍ୟ କରନ୍ତୁ, ଅତ୍ୟଧିକ ଉତ୍ସାହୀ ହୁଅନ୍ତୁ ନାହିଁ, ଅଯଥା ପରାକ୍ରମ ଦେଖାନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମସ୍ଥାନରେ ପଞ୍ଚଗ୍ରହୀ ଯୋଗ, 3ଟି ଅଶୁଭ ଯୋଗର ସୃଷ୍ଟି ଏହା ଯୋଗୁଁ ହେଉଥିବା ଯୋଗୁଁ, ଯାହା ହେଲା ରବି ରାହୁ ଗ୍ରହଣ ଦୋଷ, ଶନି ରାହୁ ସାପ ଦୋଷ, ବୁଧ ମହାଗ୍ରହ ନୀଚ ଭଙ୍ଗ ହେଲେ ମଧ୍ୟ ନୀଚ ଭାବରେ ଅବସ୍ଥାନ ଏବଂ ମଙ୍ଗଳ ମହାଗ୍ରହଙ୍କର ନୀଚରେ ଅବସ୍ଥାନ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧୈର୍ଯ୍ୟର ସହ ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ନୂତନ କିଛି ନ କରିବା ଭଲ। କର୍ମକ୍ଷେତ୍ରରେ ଏବଂ ଧନ ବିନିଯୋଗ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଏପ୍ରିଲ 14 ପରେ ସମୟରେ ପରିବର୍ତ୍ତନ ଆସିବ, ଶୁଭ ଫଳ ପାଇବେ ପ୍ରତ୍ୟେକ କ୍ଷେତ୍ରରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏହି 4ଟି ରାଶି ମଧ୍ୟରୁ ଗୋଟିଏ ରାଶି। ଶନି ମହାଗ୍ରହଙ୍କର ଅଢ଼େଇଆରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇସାରିଲେଣି। ଶନି ଅଢ଼େଇଆର ପରବର୍ତ୍ତୀ ସମୟ ବହୁତ ଶୁଭ ଫଳ ଦେଇଥାଏ, ସେଥିପାଇଁ ସେମାନଙ୍କୁ ବହୁତ ଶୁଭ ଫଳ ମିଳିବ। ଭାଗ୍ୟ ଭାବରେ ପଞ୍ଚଗ୍ରହୀ ଯୋଗର ଶୁଭ ଫଳ ମଧ୍ୟ ମିଳିବ। ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ଏପ୍ରିଲ 14 ଠାରୁ କର୍ମସ୍ଥାନରେ ସୂର୍ଯ୍ୟ ଗ୍ରହଙ୍କର ଉଚ୍ଚରେ ଅବସ୍ଥାନ ଯୋଗୁଁ ମାନ ସମ୍ମାନ ବୃଦ୍ଧି ସହିତ କର୍ମ ପାଇଁ ଏବଂ କର୍ମକ୍ଷେତ୍ରରେ ବହୁତ ସଫଳତା ପାଇବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ହେଉଛି ବହୁତ ସତର୍କତାର ସମୟ। ଅଷ୍ଟମରେ ପଞ୍ଚଗ୍ରହୀ ଯୋଗ ବହୁତ କ୍ଷତିକାରକ ଫଳ ଦେଇଥାଏ। ଦ୍ୱାଦଶ ଭାବରେ ନୀଚ ମଙ୍ଗଳ ମଧ୍ୟ ଏହାକୁ ବଳ ପ୍ରଦାନ କରି ଅଧିକ ଅଶୁଭତ୍ୱ ଆଣିଦେବେ।
ଅଧିକ ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ। ଦେଖି ଚାହିଁ ନିଜର ଧନକୁ ବିନିଯୋଗ କରନ୍ତୁ। କର୍ମକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ବାଦ ବିବାଦ ସ୍ଥାନକୁ ଯାଆନ୍ତୁ ନାହିଁ। ଯାନବାହନ ଧ୍ୟାନର ସହ ଚଳାନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଏପ୍ରିଲ 14 ପରଠାରୁ ବହୁତ ପରିବର୍ତ୍ତନ ହେବ। ଭାଗ୍ୟ ସହାୟତା କରିବ ଅସୁବିଧାରୁ ରକ୍ଷା କରିବା ପାଇଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିପତି ଗ୍ରହ ବୁଧ ମହାଗ୍ରହ ନୀଚ ଭଙ୍ଗ ରାଜଯୋଗରେ ରହୁଥିବା ଯୋଗୁଁ ଏବଂ ଭାଗ୍ୟର ମାଲିକ ଶୁକ୍ର ମହାଗ୍ରହ ଉଚ୍ଚରେ ଶୁଭ ଫଳ ଦେବା ପାଇଁ ଯାଉଥିବା ଯୋଗୁଁ ଭରପୁର ଚେଷ୍ଟା କରିବେ ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ। ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଅଧିକ ଉପାର୍ଜନର ଲୋଭଠାରୁ ଦୂରେଇ ରୁହନ୍ତୁ। ଯାହା କରୁଛନ୍ତି ତାକୁ ଠିକରେ କରନ୍ତୁ। ଏପ୍ରିଲ 14 ପରେ ଆକସ୍ମିକ ଧନ କ୍ଷୟର ସମୟ। ଯାନବାହନ ଠିକରେ ଚଳାନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାନ ସମ୍ମାନ ହାନିର ସମୟ, ସତର୍କ ହୋଇ କାର୍ଯ୍ୟ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ଚାରିଗୋଟି ଅତ୍ୟନ୍ତ ଶୁଭ ଫଳ ପାଉଥିବା ରାଶି ମଧ୍ୟରୁ ଅନ୍ୟତମ ରାଶି। ସେମାନେ କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଭୋଗ କଲେ ମଧ୍ୟ ସବୁ ସମସ୍ୟାରୁ ବାହାରି ଯାଇପାରିବେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଅଧିକ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସ୍ଥିତ ହୋଇ କାର୍ଯ୍ୟ କରନ୍ତୁ। ଅଧିକ ଲୋଭ କରନ୍ତୁ ନାହିଁ। ଏପ୍ରିଲ 14 ପରଠାରୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଶୁଭ ଫଳ ଅଧିକ ମାତ୍ରାରେ ମିଳିବାକୁ ଲାଗିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହଙ୍କ ଅଢ଼େଇଆ ସରିଲା, କିନ୍ତୁ ପଞ୍ଚଗ୍ରହୀ ଯୋଗ କିଛିଟା ସମସ୍ୟାର ସମ୍ମୁଖୀନ କରାଇବ। ଭାଗ୍ୟ ଠିକରେ ସହାୟତା ଦେବ ନାହିଁ। ଏପ୍ରିଲ 14 ପରଠାରୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଶତ୍ରୁ ଦମନ ହେବେ। ରୋଗରୁ ଏବଂ ଆର୍ଥିକ ଅନାଟନରୁ ରକ୍ଷା ପାଇବେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏହି ଏପ୍ରିଲ ମାସ ଶନି ଅଢ଼େଇଆର ଆରମ୍ଭ ସମୟ। ଶନି ଅଢ଼େଇଆ ସମୟରେ ବହୁତ ଦୁଃଖ କଷ୍ଟ ମିଳିଥାଏ। ରାଶିର ମାଲିକ ବୃହସ୍ପତି ମହାଗ୍ରହ ଦୁସ୍ଥାନରେ ଅବସ୍ଥାନ କରି ରହିଛନ୍ତି। ଅଷ୍ଟମରେ ମଙ୍ଗଳ ମହାଗ୍ରହ ନୀଚରେ ଅବସ୍ଥାନ କରି ରହିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗର କିଛିଟା ଶୁଭ ଫଳ ମଧ୍ୟ ମିଳିବ। ଧନୁ ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କତାର ସହ କାମ କରନ୍ତୁ। ସମୟ ବିଲକୁଲ ଅନୁକୂଳ ନୁହେଁ। ଠିକ୍ ଭାବରେ ଧୈର୍ଯ୍ୟର ସହିତ ବୁଝି ବିଚାରି ପ୍ରତ୍ୟେକଟି କାମକୁ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ସମୟ। ଏଇ ଚାରିଗୋଟି ରାଶି ମଧ୍ୟରୁ ମକର ରାଶି ଅନ୍ୟତମ। ସାଢ଼େ ସାତି ଶେଷ ହେଲା ମକର ରାଶିମାନଙ୍କ ପାଇଁ। ସାଢ଼େ ସାତି ସମୟ ଶେଷ ହେଲା ପରେ ଶନି ମହାଗ୍ରହ ପ୍ରତ୍ୟେକ ଗ୍ରହଙ୍କର ସହଯୋଗ ନେଇ ବ୍ୟକ୍ତି ବିଶେଷଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ବହୁତ କଷ୍ଟ ଭୋଗ କରାଇଥାନ୍ତି ଦୀର୍ଘ 7.5 ବର୍ଷ ଧରି। ଶନି ଏବଂ ରାହୁ ମହାଗ୍ରହ ପ୍ରଚୁର ଶୁଭ ଫଳ ପ୍ରଦାନ କରିବେ ତୃତୀୟ ଭାବରେ ଶୁଭ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଅତ୍ୟଧିକ ଉତ୍ସାହୀ କିନ୍ତୁ ହୁଅନ୍ତୁ ନାହିଁ। ଯାନବାହନ ଦେଖି ଚାହିଁ ଚଳାନ୍ତୁ। ଯାହା କରୁଛନ୍ତି କିମ୍ବା କରିବେ ଧୈର୍ଯ୍ୟର ସହ ବ୍ୟବସ୍ଥିତ ହୋଇ କରନ୍ତୁ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ଆରମ୍ଭ ହେବ ଏପ୍ରିଲ ମାସ 14 ତାରିଖ ପରଠାରୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ। କର୍ମର ମାଲିକ ମଙ୍ଗଳ ମହାଗ୍ରହ ଏହି ମାସରେ ନୀଚ ଭାବରେ ଅବସ୍ଥାନ କରି ରହିବେ। ଜଗି ରହି ପ୍ରତ୍ୟେକଟି କାର୍ଯ୍ୟକୁ କରନ୍ତୁ। ନୂତନ କିଛି ନ କରିବା ଭଲ। ଏପ୍ରିଲ 14 ପରେ ସ୍ଥିତିରେ ସୁଧାର ଆସିବ। ସଫଳ ହେବା ପାଇଁ ରାସ୍ତା ଖୋଲିବ। ଧନକୁ ଠିକରେ ବିନିଯୋଗ କରନ୍ତୁ। ଅଧିକ ଉତ୍ସାହୀ ହୋଇ କୌଣସି କାର୍ଯ୍ୟକୁ କରନ୍ତୁ ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର ମଧ୍ୟ ସମୟ। ଏହା ବହୁତ କଷ୍ଟକର ସମୟ। ଭାଗ୍ୟର ମାଲିକ ମଙ୍ଗଳ ନୀଚରେ ଅବସ୍ଥାନ କରି ରହିବେ ଏପ୍ରିଲ ମାସରେ। ବହୁତ ଅଭାବନୀୟ ପରିସ୍ଥିତି ଦେଖାଯିବ ମୀନ ରାଶିମାନଙ୍କ ପାଇଁ। ବିଚଳିତ ନ ହୋଇ ସବୁ କାମକୁ ଧୀର ସ୍ଥିର ଭାବରେ କରିବା ଆବଶ୍ୟକ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଶୁଭ ଯୋଗ ଥିଲେ ମଧ୍ୟ ବୁଧ ଏବଂ ଶୁକ୍ର ମହାଗ୍ରହଙ୍କର ଲକ୍ଷ୍ମୀ ନାରାୟଣ ଯୋଗ ରାଶି ଉପରେ ରହୁଥିବା ଯୋଗୁଁ ବହୁତ ବିପଦରୁ ଏହା ରକ୍ଷା କରିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଗ୍ରହ ଯୋଗ ବହୁତ ଖରାପ ରହିବ ଏପ୍ରିଲ ମାସଟି ସାରା ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ। ଏହି ସମୟରେ ଶୁଭ ଫଳକୁ ପାଇବା ପାଇଁ ମା ଦୁର୍ଗାଙ୍କ ମନ୍ଦିରକୁ ଯାଇ ପୂଜା ପାଠ କରିସାରିବା ପରେ 20ରୁ 30 ମିନିଟ୍ ସେହି ସ୍ଥାନରେ ବସନ୍ତୁ। ଅଶୁଭ ଫଳ ନିଶ୍ଚୟ ବହୁତ ପରିମାଣରେ କମ୍ ହେବ ଏବଂ ଶୁଭ ଫଳର ମାତ୍ରା ବଢ଼ିବାକୁ ଲାଗିବ। ମା ଦୁର୍ଗାଙ୍କର ସ୍ତୁତି ଯେତେ ଅଧିକ କରିପାରୁଛନ୍ତି ଏହି ଏପ୍ରିଲ ମାସରେ କରନ୍ତୁ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।